ସନ୍ଦେହ କେତେ ଭୟଙ୍କର! ନିମିଷକରେ ଜାଳିପୋଡ଼ି ପାଉଁଶ କରିଦେବ ସୁନାର ସଂସାର। ଏଇ ଯେମିତି ପରପୁରୁଷ ସହ ନିଜ ସ୍ତ୍ରୀର ସମ୍ପର୍କ ଅଛି ଭାବି ସ୍ୱାମୀ ରଚିଲା ସୈତାନ କାଣ୍ଡ। ପରପୁରୁଷକୁ ଗାଁ ମୁଣ୍ଡରେ କଲା ଗୁଳି। ପରେ ଦୌଡ଼ି ଦୌଡ଼ି ରାଗରେ ଜରଜର ହୋଇ ଆସିଲା ଘରକୁ। ଆଉ ଘରେ ନିରୀହ ସ୍ତ୍ରୀକୁ ପାଖକୁ ଡାକି ଗୁଳି କରି ମାରିଦେଲା ନିଷ୍ଠୁର ସ୍ୱାମୀ। ଏବେ ସ୍ତ୍ରୀ ମରିଗଲା, ସ୍ୱାମୀ ଥାନାରେ ଆଉ ପରେ ପୁରୁଷ ମରୁ ମରୁ ବଞ୍ଚି ଏବେ ଡାକ୍ତରଖାନାରେ ହେଉଛନ୍ତି ଟ୍ରିଟମେଣ୍ଟ। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଧୀନ କଟାବଙ୍ଗା ଗାଁରେ।
ଫିରିଙ୍ଗା ବାହାରିଥିଲୁ, ଫିରିଙ୍ଗା ଯାଉଥିଲୁ। ଏଇ ବାଟରେ ଆସି ବାଇକ୍ରେ ଛିଡ଼ା କରି ବାଇକ୍ଟା ସେ ପଛଆଡ଼ୁ ଫାୟାରିଂ କରିଛି। ତାର ନାଁ ହେଉଛି ବିରଞ୍ଚି ବେହେରା। ପୂର୍ବରୁ ଆଉ କିଛି ନଥିଲା, ଖାଲି ଟିକେ ଝଗଡ଼ା ହେଇଥିଲୁ, ସେଇଟା ସମାଧାନ ହେଇଥିଲା। ଆଉ ଏତିକି, ଆଉ କିଛି ଜାଣିନି।
ପିଲା ତ ଯାଇଥିଲା ବୋଲସୁଗୁମ୍ପା କାମ କରି ଆଜ୍ଞା। କାଲି ନାଇଁ, ପରଦିନ ଆସିଛି। କାଲି ଦିନଟେ ଘରେ ରହିଥିଲା। ଆଜି ପାସ୍ ବହି କରି ଯିବା ଫୁଲବାଣୀ ବୋଲିକରି ଆସୁଥିଲେ ସ୍ୱାମୀ ସ୍ତ୍ରୀ ହେଇକରି। ଆମେ ଘରେ ଥିଲୁ। ଆମେ ଇଏ ଆଧାର କାର୍ଡ଼ କରିଯିବ ତା ବୋଲିକରି ଆମର ପିଲା କହିଲା ଯେମିତି ଆସୁଥିଲେ ସେମାନେ ସ୍ୱାମୀ ସ୍ତ୍ରୀ ହେଇକରି। ଆମେ ତ ଘରେ ଅଛୁ। ୟାକୁ ଓଦା ବାଟ ଏମିତି କଲା ବୋଲିକରି ଆମେ ଜାଣିଛୁ। ସେତିକି ହାନ୍ତି କରିଦେଇଥିଲା ଯେମିତି ଆମର ଦାଦିର ପୁଅ ଅଧା ବାଟରେ ଅଛନ୍ତି, ସେ ଭୁଆରି ଡାକ ପକାଇଲା, ଏମା ମାରିଦେଲା ମାରିଦେଲା, ମରିଗଲା ମରିଗଲା ବୋଲିକରି ଫୋନ୍ କରି ଆମେ ଆରୁ ଧାଇଁଲୁ।
ଘଟଣାସ୍ଥଳରେ ଗୋଛାପଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଥିବାର ଦେଖିବାକୁ ମିଳିଛି।
ଆମେ ଦୁଇ ଜଣ ଫିରିଙ୍ଗା ଆଧାର କାର୍ଡ଼ ସଂଶୋଧନ ପାଇଁ ଯାଉଥିଲୁ। ଘରଠୁ 1 କିଲୋମିଟର ଯିବା ପରେ ସେ ଲୋକ ଆସିକି ବିରଞ୍ଚି ବେହେରା ମୋ ସ୍ୱାମୀଙ୍କୁ ଗୋଳି ମାରିଲେ। ତାପରେ ତାଙ୍କୁ ଧରିକି ଗୋଛାପଡ଼ା ଥାନାକୁ ଆସିଛି।
କନ୍ଧମାଳରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।